ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କପିଳେଶ୍ଵର ନୋଡାଲ ହାଇସ୍କୁଲ ଧାନକେରାଠାରେ ବହୁ ଉତ୍ସାହ ଉଦ୍ଦୀପନା ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପୁଷ୍ପମାଲ୍ୟାର୍ପଣ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ରଥଙ୍କ ଦ୍ୱାରା ସ୍ୱାଗତ ଭାଷଣ, ଛାତ୍ରଛାତ୍ରୀଙ୍କ କଣ୍ଠରେ ସ୍ୱାଗତ ସଙ୍ଗୀତ ଗାନ ପୂର୍ବକ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବ ଅବସରରେ ମୁଖ୍ୟ ଅତିଥି ଡକ୍ଟର ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଯୁଧିଷ୍ଠିର ପରିଡ଼ା, ସମ୍ମାନିତ ଅତିଥି ତଥା ସରପଞ୍ଚ ମୀନାକ୍ଷୀ ମହାପାତ୍ର, ନୋମିନି ରୀତାଲିନ ବେହେରା, ସିଆରସିସି ଅମରେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ମିତା ମଲ୍ଲିକ, ମୋନାଲିନ ମହାପାତ୍ର, ରଶ୍ମିତା ପ୍ରଧାନ ଆଦି ସଭା ପରିଚାଳନା କରିଥିବା ବେଳେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଜେନା 100 ଏବଂ 200 ମିଟର ଦୌଡ଼, long jump, high jump, kho kho, kabaddi, shot put, discus ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ନଳିବସନ୍ତ UP school, Bisheswar UPS, Nagana project UP school ଏବଂ କପିଳେଶ୍ଵର ନୋଡାଲ ହାଇସ୍କୁଲର ପ୍ରତିଯୋଗୀମାନଙ୍କ ମଧ୍ୟରେ ସୁଚାରୁ ରୂପେ କ୍ରୀଡ଼ା ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ମାନସ ବେହେରା ସମସ୍ତ କାର୍ଯ୍ୟ ସମ୍ପାଦନାରେ ସହଯୋଗ କରିଥିଲେ। ଏଥିରେ ବରେଣ୍ୟ ଅତିଥି ଭାବେ ସମୀର ମହାପାତ୍ର, ନଈକୂଳପାଟଣା ସ୍କୁଲ ଶିକ୍ଷକ ପୁରେନ୍ଦ୍ର ପ୍ରଧାନ, ନାରଣପୁର ସ୍କୁଲ ଶିକ୍ଷକ ପ୍ରହ୍ଲାଦ ପ୍ରଧାନ, ନାଗଣ ସ୍କୁଲ ଶିକ୍ଷକ ନିରୋଦ କୁମାର ନରେନ୍ଦ୍ର, ଧାନକେରା ୟୁପି ସ୍କୁଲ ଶିକ୍ଷକ ତ୍ରିନାଥ ସେନାପତି, ବିଶେଶ୍ୱର ହାଇସ୍କୁଲ ଶିକ୍ଷକ ସଂଯୁକ୍ତା ପ୍ରଧାନ, ନଳିବସନ୍ତ ସ୍କୁଲ ଶିକ୍ଷକ ଭଗବାନ ନାୟକ ଉପସ୍ଥିତ ଥିବାବେଳେ ଶିକ୍ଷକ ସମୀର ମହାପାତ୍ର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ସଭା ସାଙ୍ଗ କରିଥିଲେ।
ମୋ ନାଁ ସତ୍ୟବାଦୀ ଦାସ, କପିଳେଶ୍ଵର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଆଜି ବହୁତ ଖୁସି, ଧାନକେରା ପଞ୍ଚାୟତର ଖେଳକୁଦ କ୍ରୀଡ଼ା ପ୍ରତିଯୋଗିତା ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ଏଥିରେ ପିଲାମାନଙ୍କ ଭିତରେ, ଅଭିଭାବକଙ୍କ ମଧ୍ୟରେ ଏବଂ ପାରିପାର୍ଶ୍ୱିକ ଯେତେ ଜନସାଧାରଣ ଅଛନ୍ତି, ଶୁଭେଚ୍ଛୁମାନଙ୍କ ଭିତରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ସହଯୋଗ କରିଛନ୍ତି। ମୋ ପାଖରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ମୋ ଡାହାଣ ପଟେ ସରପଞ୍ଚ ଅଛନ୍ତି ଏବଂ ତାଙ୍କର ଡାହାଣ ପଟେ ନୋମିନି ଅଛନ୍ତି। ମୋର ବାମ ପଟେ ଅଛନ୍ତି ଆମ କ୍ଲଷ୍ଟରର CRCC ମହୋଦୟ ଏବଂ ତାଙ୍କ ବାମ ପଟେ ଅଛନ୍ତି ଏ ବିଦ୍ୟାଳୟର ସଭାପତି ମହୋଦୟ। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ଆଉ ଆଜି ସକାଳେ ଆମେ ଖୁବ୍ ସୁନ୍ଦର ଭାବରେ ଉଦ୍ଘାଟନ ଉତ୍ସବ ପାଳନ କରିଥିଲୁ। ଏଥିରେ ଯୋଗ ଦେଇଥିଲେ ଡାକ୍ତର ରମେଶ ବେହେରା ଏବଂ ଉଦଯାପନୀ ଉତ୍ସବରେ ଆମ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରକୁ ଆମେ ନିମନ୍ତ୍ରଣ ଦେଇଛୁ ଏବଂ ସେ ମଧ୍ୟ ଉପସ୍ଥିତ ରହିବେ। ଆଜି ସକାଳେ BO ମହୋଦୟ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଗଣ, GPO ମହୋଦୟ ବ୍ଲକର ଆଉ PO ସମସ୍ତେ ଯୋଗ ଦେଇଛନ୍ତି। ପ୍ରାୟ 200 ଛାତ୍ରଛାତ୍ରୀ ଆମ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସେମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ବ୍ଲକ ସ୍ତରରେ ଭାଗ ନେବେ। ବ୍ଲକ ସ୍ତରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ରାଜ୍ୟ ସ୍ତରରେ ଭାଗ ନେବେ। ମୁଁ ଆଶା କରୁଛି, ଏହି କ୍ଲଷ୍ଟରର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଭଲ ପ୍ରଦର୍ଶନ କରି ଏ ଅଞ୍ଚଳର ଗାରିମା ରକ୍ଷା କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଅଞ୍ଚଳର ପ୍ରତିନିଧି ରୁଦ୍ର ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ସବୁଠାରୁ ଅଧିକ ଧନ୍ୟବାଦ ଦେବି ଆମର ସରପଞ୍ଚଙ୍କ ପ୍ରତିନିଧି ମାନସ ବେହେରା। ସେ ଦିନରାତି ପରିଶ୍ରମ କରି ଏଇ ଯେଉଁ କାମଟିକୁ ସୁରୁଖୁରୁରେ ତୁଲେଇଛନ୍ତି। ଆମର ସମସ୍ତ ସହକର୍ମୀମାନେ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି। PTAର ମେମ୍ବର୍ସ ମାନେ ସହଯୋଗ କରିଛନ୍ତି। ମୋ ତରଫରୁ, ବିଦ୍ୟାଳୟ ତରଫରୁ, କ୍ଲଷ୍ଟର ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ମୁଁ ଧାନକେରା ସରପଞ୍ଚ ମୀନାକ୍ଷୀ ମହାପାତ୍ର କହୁଛି। ଏଇଠି ମାନେ ଫାର୍ଷ୍ଟ ଟାଇମ୍ ପଞ୍ଚାୟତ ସ୍ତରରେ ମାନେ ଖେଳ ମାନେ ହେଇଛି, ପଞ୍ଚାୟତ ସ୍ତର ଲେବୁଲ୍ ମାନେ ଭଲ ଖେଳ ହେଉଛି। ପିଲାମାନେ ଏଇଠି ଭଲ ପ୍ରଦର୍ଶନ କରୁଛନ୍ତି, ମାନେ ଗାର୍ଡ଼ିଆନ୍ ମାନେ ବି ଭଲ ଏଠି ମାନେ ପିଲାମାନଙ୍କର ଖେଳ ଦେଖି ଉତ୍ସାହିତ ହେଉଛନ୍ତି। ଆମ ହେଡ଼୍ ସାର୍ ଅଛନ୍ତି ଏଠି, ଆମର ଯେଉଁମାନେ ଏଠି ଅତିଥି ଅଛନ୍ତି ସେମାନେ ବହୁତ ଖୁସି ଅଛନ୍ତି। ଆଉ ମାନେ ମୋତେ ବହୁତ ଖୁସି ଲାଗୁଛି ଯେ ମାନେ ପିଲାମାନେ ଭଲ ଖେଳ ଖେଳି ଆମର ପଞ୍ଚାୟତର ନାଁ କରିବେ, ଆମ ବ୍ଲକ ସ୍ତରରେ ଭଲ ନାଁ କରିବେ, ଆଉ ବ୍ଲକ ସ୍ତରରେ ଖେଳିକି ଆମ ଷ୍ଟେଟ୍ ଲେବୁଲରେ ବି ଭଲ ନାଁ କରିବେ ବୋଲି ମୁଁ ଆଶା ରଖିଛି। ମୁଁ ଏଠି ଆମ ସରକାର ଯେମିତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ MLA sir Rudra ମହାରଥୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି, ଏସବୁ ମାନେ ଆୟୋଜନ କରିବା ପାଇଁକା ଆମକୁ ଉତ୍ସାହିତ କରିଛନ୍ତି।
ମୁଁ ଶ୍ରୀ ଅମରେନ୍ଦ୍ର କୁମାର ପ୍ରଧାନ, CRC ଧାନକେରା। ମୁଁ ଆଜି ବହୁତ ଖୁସି ଯେ ମୋ କ୍ଲଷ୍ଟରରେ ଏ ଯେଉଁ ପଞ୍ଚାୟତ ଲେବୁଲ୍ ଖେଳ ଚାଲିଛି। ଏଥିପାଇଁ ମୁଁ ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଦେବି, ଆଉ ବିଶେଷ କରି ବିଶେଷ ଧନ୍ୟବାଦ ଦେବି ସତ୍ୟ ସାର୍ଙ୍କୁ, କପିଳେଶ୍ୱର ହାଇସ୍କୁଲ ହେଡ଼ମାଷ୍ଟର, ଯିଏକି ତାଙ୍କ ସ୍କୁଲରେ କ୍ରୀଡ଼ା ଆୟୋଜନ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଏଥିପାଇଁ ଏ ଖେଳ ସୁଚାରୁ ରୂପେ ପରିଚାଳନା ହେଉଥିବାରୁ ମୁଁ ସତ୍ୟବାଦୀ ସାର୍, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କମିଟି ମେମ୍ବର, ସରପଞ୍ଚ ନୋମିନି ଏବଂ ସରପଞ୍ଚଙ୍କ ପ୍ରତିନିଧି ଏବଂ ପଞ୍ଚାୟତର ସମସ୍ତ ଅଧିବାସୀକି ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ରୀତାଲିନ ବେହେରା, ଧାନକେରା GP, Delang block ସମିତି ସଭ୍ୟା। ତ ଏଇଟା ସରକାରଙ୍କର ଗୋଟେ ସୁନ୍ଦର ପ୍ରୟାସ, ଯେଉଁଟାକି ନବୀନ ସରକାର ମାନେ ଗାଁ ଗହଳି ପିଲାମାନଙ୍କୁ କ୍ରୀଡ଼ାରେ ମାନେ ଇଣ୍ଟରେଷ୍ଟ ଦେବା ପାଇଁ ସିଏ ଗୋଟେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କଲେ, ଯେଉଁଟାକି ଏ କପିଳେଶ୍ୱର ନୋଡାଲ ସ୍କୁଲରେ ପ୍ରଥମ ହେଲା ଆୟୋଜନ ହେଲା। ତ ସେଥିରେ ସୁନ୍ଦର ଭାବେ ସରପଞ୍ଚ ମହୋଦୟଙ୍କର ଅନୁମତି ଅଛି, ଅନୁମୋଦନ ଅଛି, ଆଉ ଏ ସ୍କୁଲର ପ୍ରଧାନ ଶିକ୍ଷକ CR sir ଆଉ କମିଟି ମେମ୍ବର ସାର୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇ ଯେଉଁ ପ୍ରତିଯୋଗିତା ଚାଲିଛି, ସୁଚାରୁ ରୂପେ ପରିଚାଳନା ବହୁତ ଭଲସେ ହେଉଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ମହୋଦୟ ରୁଦ୍ରବାବୁଙ୍କୁ ଏବଂ ଅଲସୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ବାସ୍ ଏମିତି ପିଲାଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେଉଥାନ୍ତୁ।